ଗଣଶିକ୍ଷା ବିଭାଗର ମନମୁଖୀ କାର୍ଯ୍ୟ। ହାଇସ୍କୁଲରେ ନିଯୁକ୍ତି ହେଉନାହାନ୍ତି କ୍ରୀଡ଼ା, ହିନ୍ଦୀ ଏବଂ ସଂସ୍କୃତ ଶିକ୍ଷକ। ଅଲ୍ ଇଣ୍ଡିଆ ଓଡ଼ିଶା କ୍ରୀଡ଼ା, ହିନ୍ଦୀ ଓ ସଂସ୍କୃତ ସଂଘ ପକ୍ଷରୁ ସରକାରଙ୍କୁ ସମୂହ ଆତ୍ମାହୁତିର ଚେତାବନୀ।
We want justice. Justice, justice. ସରକାର, ତୁମେ ଶୋଇଛ ଏସି ଭିତରେ, ଆମେ ବୁଲୁଛୁ ରାଜରାସ୍ତାରେ। ସରକାର, ତୁମେ ଶୋଇଛ ଏସି ଭିତରେ, ଆମେ ବୁଲୁଛୁ ରାଜରାସ୍ତାରେ। ହିନ୍ଦୀ ସଂସ୍କୃତ ପିଢ଼ି ନିଯୁକ୍ତି ଦିଅ, ନିଯୁକ୍ତି ଦିଅ। ନବୀନ ବାବୁ, ନିଯୁକ୍ତି ଦିଅ। ଶିକ୍ଷାମନ୍ତ୍ରୀ, ନିଯୁକ୍ତି ଦିଅ।
2014 ମସିହାରୁ ଅଦ୍ୟାବଧି ଦୀର୍ଘ ୬ ବର୍ଷ ହେଲା 4000ରୁ ଉର୍ଦ୍ଧ୍ୱ ପଦବୀ 8926। କିନ୍ତୁ 2019 ସୁଦ୍ଧା ପାଖାପାଖି 15,000ରୁ ଉର୍ଦ୍ଧ୍ୱ ପଦବୀ ଖାଲି ପଡ଼ିଥିଲେ ମଧ୍ୟ ଏନେଇ ଗଣଶିକ୍ଷା ବିଭାଗ ମୌନବ୍ରତ ଧାରଣ କରିଛି। ନିର୍ବାଚନ ପରେ ଶିକ୍ଷକ ପଦବୀ ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ ଅଦ୍ୟାବଧି ଏନେଇ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। 15 ନଭେମ୍ବରରୁ 1 ଡିସେମ୍ବର ଯାଏ ଦୀର୍ଘ 17 ଦିନ ଧରି ଆମରଣ ଅନଶନ ପରେ ଶିକ୍ଷକ ପଦବୀ ପୂରଣ ପାଇଁ ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ ଗଣଶିକ୍ଷା ବିଭାଗର ବିଭାଗୀୟ କର୍ମକର୍ତ୍ତାମାନେ ବିଭିନ୍ନ ବାହାନା କରି ସମୟ ଅତିକ୍ରାନ୍ତ କରିଚାଲିଛନ୍ତି।
ନିଯୁକ୍ତି କୌଣସି ମାତ୍ରାରେ ବାହାରୁନି। ଆମେ ବାରମ୍ବାର strike, rally, mass rally, hunger strike ସବୁ କରୁଥିବା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ଆମର ପୋଷ୍ଟ ବାହାରୁନି। କିଛି ଦିନର ପ୍ରତୀକ୍ଷା ପରେ ଆମେ ହଙ୍ଗର ଷ୍ଟ୍ରାଇକ୍ ଯେଉଁ କରିଥିଲୁ, ତାର ଫଳସ୍ୱରୂପ ଆମର ଫାଇଲ୍ କିଛି ବାଟ ଆଗେଇଥିଲା, ଯେଉଁଟାକି ମାନେ ଏଜୁକେସନ୍ ଡିପାର୍ଟମେଣ୍ଟ ପାଖକୁ ଯାଇଥିଲା। ମାତ୍ର ଏଜୁକେସନ୍ ସଚିବଙ୍କର ସିଗ୍ନେଚର୍ ସରିଥିଲେ ମଧ୍ୟ ବର୍ତ୍ତମାନ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଯାଉନି। ଉପରୁ ତାଙ୍କୁ ପଚାରିଲାକୁ ସେମାନେ କହୁଛନ୍ତି ଯେ ଫାଇନାନ୍ସ ଡିପାର୍ଟମେଣ୍ଟ ପାଖକୁ ଯିବା ପାଇଁ ହେଲେ ଉପର ପରମିସନ୍ ଦରକାର। ଉପରବାଲା କହୁଛନ୍ତି, ଏତେ ସ୍ପିଡ଼ି କ'ଣ ଫାଇଲ୍ ଚଲାଉଛ, ବର୍ତ୍ତମାନ ଅର୍ଥ ବିଭାଗର ପଇସା ନାହିଁ। ସତରେ ଆମେ ଏଇ ଆପଣଙ୍କ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ, ଆମେ ସତରେ କ'ଣ ଓଡ଼ିଶା ସରକାର ଏତେ ଗରିବ? ଯଦି ଗରିବ, ତାହେଲେ କାଳିଆ, ବଳିଆ, ନେଳିଆ ଯୋଜନା କାହା ପାଇଁ? ଏ ଛତା, ଭତ୍ତା, ଜୋତା ଯୋଜନା କାହା ପାଇଁ? ସତରେ କହିଲେ, ବିନା ଶିକ୍ଷକରେ କ'ଣ ଆମର ଓଡ଼ିଶାରେ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ପୁରା ଭୁଷୁଡ଼ି ଯାଇଛି? ଏଇଟା ବର୍ତ୍ତମାନ ଆମର ଯେଉଁଠି ବି ଫାଇଲ୍ ଅଟକି ରହିଛି, ଯେଉଁ ଯେଉଁ ଅଫିସରମାନଙ୍କ ପାଖରେ ଅଟକି ରହିଛି, ସେ ଅଫିସରମାନେ ଛାତିରେ ହାତ ଦେଖେଇ କହିଲେ, ଛାତିରେ ହାତ ଦେଇ କହିଲେ, ସେମାନେ ଯାହା କରୁଛନ୍ତି ଠିକ୍ କରୁଛନ୍ତି କି? ତାଙ୍କର ପାୱାରକୁ ମିସ୍ ୟୁଟିଲାଇଜ୍ କରୁନାହାନ୍ତି କି? ତାଙ୍କ ଛାତିରେ ହାତ ଦେଇ କହିଲେ। ନବୀନ ପଟ୍ଟନାୟକଙ୍କୁ ଆମେ ଏହା ଆପଣଙ୍କ ଦ୍ୱାରା ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ। ଆମେ ଭୋଟ ପୂର୍ବରୁ ନବୀନ ବାବୁ କହିଥିଲେ ଯେ ଆମେ ନିଶ୍ଚିନ୍ତ ଭାବରେ ପୋଷ୍ଟ ବାହାରିବ। ଆମେ ଆଗ ଧାଡ଼ିରେ ବାହାରିକି ସବୁ ସମ୍ପୂର୍ଣ୍ଣ ସହଯୋଗ କଲୁ ନବୀନ ବାବୁଙ୍କୁ ଇଲେକ୍ସନ୍ ଜିତିବା ପାଇଁ। ଆମେ ଯେତିକି ପର୍ଯ୍ୟନ୍ତ ଆମେ ଚେଷ୍ଟା କରିଛୁ, ଆମ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛୁ, କିନ୍ତୁ ତାର ଫଳସ୍ୱରୂପ ଏଇ ଆମେ ରାଜରାସ୍ତା। ଆମେ ସ୍ୱପ୍ନ ସୁଦ୍ଧା ଭାବିନଥିଲୁ ଯେ ଆମେ ଦିନେ ନା ଦିନେ ପାଠ ପଢ଼ିକି ସବୁ କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ଥାଇକି, OSSTET qualify ଥାଇକି ବି ଆମେ ରାଜରାସ୍ତାରେ ଦିନେ ନା ଦିନେ ବସିବୁ। ସତରେ କହିଲେ, ଆମେ ବାପା ମାଆ ମାନେ କେତେ କଷ୍ଟ ପାଉଥିବେ। ଆମେ ଆଜି ବାପା ମାଆଙ୍କୁ ମେଡ଼ିସିନ ଦେବା ପାଇଁ ପଇସା ନାହିଁ। କିନ୍ତୁ ଆପଣଙ୍କ ମିଡ଼ିଆ ଦ୍ୱାରା ଆମେ ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁଛୁ, ଯାହା ଇଚ୍ଛା ତାହା କଲେ ତାହା କିନ୍ତୁ ଚଳିବନି, ଭଲ ଛଡ଼ା ମନ୍ଦ କଲେ ପରିସ୍ଥିତି ଛାଡ଼ିବନି। ସରକାର ବି କେୟାରଫୁଲ୍। ଆଗକୁ ବି ଆମେ ଆମର ଏଇ ରାଲିକୁ ଆମରଣ ଅନଶନ କରିବୁ, ନବୀନ ନିବାସ ଆଗରେ ସାମୂହିକ ଆତ୍ମାହୁତି ଦେବୁ। ଏଥିପାଇଁ ଆମର ଯାହା କ୍ଷତି ହେବ ସରକାର ଦାୟୀ ରହିବେ, ଆମ ବାପା ମାଆଙ୍କର ଯାହା ବି କ୍ଷତି ହେବ ସରକାର ଦାୟୀ ରହିବେ।
ଆମେ 2014 ମସିହାରୁ ୬ ବର୍ଷ ହେଲାଣି ଆମେ ଷ୍ଟ୍ରାଇକ୍ କରିଚାଲିଛୁ। ଏଇ ଯେଉଁ ଷ୍ଟ୍ରାଇକ୍ ୬ ଥର ଆମେ କରିଲୁ। ଆଗାମୀ ଅଗଷ୍ଟ 26ରୁ 81 ଦିନ ଆମେ ଧାରଣା ବସିଥିଲୁ ଏଇ ଲୋୟର ବିଏମ୍ସିରେ, ଏଇ 5Bରେ। 17 ଦିନ ଆମେ ଆମରଣ ଅନଶନ କରିଥିଲୁ। କିନ୍ତୁ ଆମକୁ ସରକାର କହିଲେ ଯେ ତୁମର ନିଯୁକ୍ତି ବାହାର କରାଯିବ। କିନ୍ତୁ ଆଜି ଗୋଟେ ମାସ ହେଲା ଆମର ଫାଇଲ୍ ଯେଉଁଠି ପଡ଼ିଛି ସେଇଠି ପଡ଼ିଛି। ଆମର ଫାଇଲ୍କୁ ଫାଇନାନ୍ସ ଡିପାର୍ଟମେଣ୍ଟକୁ ପଠାଉନାହାନ୍ତି। ସରକାର ଚାହୁଁଛନ୍ତି କ'ଣ? ଆମକୁ ଚାକିରି ଦେବେ ନା ଆମକୁ ବେକାର କରିବେ? ଯଦି ଚାକିରି ନାହିଁ, ତାହେଲେ ଆମେମାନେ ଯେଉଁ ଓଡ଼ିଶାରେ କ'ଣ ଜନ୍ମ ହେଇଛୁ ଭୁଲ? ଆମେ କ'ଣ ହିନ୍ଦୀ, ସାଂସ୍କ୍ରିଟ, PT education training ନେଇଛି ଭୁଲ? ଯଦି ଭୁଲ, ତାହେଲେ ଏଇ ହଜାର ହଜାର ପିଲାମାନେ ଯେଉଁ ହିନ୍ଦୀ, ସାଂସ୍କ୍ରିଟ, PT training ନେଉଛନ୍ତି, ତାଙ୍କୁ କାହିଁକି ଟ୍ରେନିଂ ଦେଉଛନ୍ତି? ଯେଉଁ ଆଜି କଲେଜ ଟ୍ରେନିଂ ପାଇଁ ଗଭର୍ଣ୍ଣମେଣ୍ଟ ଖୋଲୁଛନ୍ତି, ତାକୁ କାହିଁକି ବନ୍ଦ କରାଯାଉନି? ଯେଉଁ ପିଲା ହଜାର ହଜାର ଯେଉଁ 4 ଲକ୍ଷ 5 ଲକ୍ଷ ଟଙ୍କା ଖର୍ଚ୍ଚ କରି ଟ୍ରେନିଂ ନେଉଛନ୍ତି, କ'ଣ ପାଇଁ ସେ ପଇସା ଖର୍ଚ୍ଚ କରିବେ? ସେଇ ପଇସାରେ ସେମାନେ କେଉଁଠି ବ୍ୟବସାୟ କରିବେ ନା? ସରକାର ଏସବୁ କରିବାକୁ ଦେବେନି। ସେଇ ଯେଉଁ ପଇସାକୁ ନେଇକି ସେମାନେ ରାଜନୀତି କରିବେ ଆଉ ଗଦିରେ ବସିବେ। ତେଣୁ ମୁଁ ନବୀନ ସରକାର ଆଜି ଜବାବ ମାଗୁଛି ଯେ ଆପଣ ଉତ୍ତର ଦିଅନ୍ତୁ ଯେ ଆମର ହିନ୍ଦୀ, ସାଂସ୍କ୍ରିଟ, PT ନିଯୁକ୍ତି କ'ଣ ପାଇଁ କରୁନାହାନ୍ତି? ଆମେ କେବେ ସ୍ୱପ୍ନରେ କେବେ ଭାବିନଥିଲୁ ଯେ ଆମେ ଯେଉଁ ପାଠ ପଢ଼ି ହିନ୍ଦୀ, ସାଂସ୍କ୍ରିଟ, PT training ନେଇ OSST pass କରି ଏଇ ରାଜରାସ୍ତାରେ ଆମକୁ ଦିନେ ଆମରଣ କରିବାକୁ ପଡ଼ିବ, ଧାରଣ କରିବାକୁ ପଡ଼ିବ। ଇଏ ହେଉଛି ଜୀବନ କେବେ ସ୍ୱପ୍ନ କେବେ ଭାବିନଥିଲୁ। ଏହା ହେଉଛି ଆମେ ଓଡ଼ିଶାର ଜନ୍ମ ହେଇଛୁ, ଓଡ଼ିଶାରେ ଆମକୁ କରିବାକୁ ପଡ଼ିବ, ନହେଲେ ଆମର ଜବ୍ ଦିଆଯିବନି। ଆମେ ଏମିତି ହନ୍ତସନ୍ତ ହେଇକି ମରିବୁ। ଆଉ ବାପା ମା ଆମେ ଯେଉଁ ବାପା ମା ଆମକୁ ଯେଉଁ ଜନ୍ମ ଦେଇଛନ୍ତି, ଗୋଟେ ଯେଉଁ ପଢ଼େଇଛନ୍ତି, ଗୋଟେ ସ୍ୱପ୍ନ ଅଛି ପିଲା ପଢ଼ିକି କିଛି କରିବ, କିନ୍ତୁ ଆଜି ସବୁ ଧୂଳିସାତ ହେଇଗଲା।
ନିରାଶ ହୋଇ ଆଶାୟୀ ଶିକ୍ଷକ ସଂଘର ସଭାପତି ଓ ସମ୍ପାଦକ ଏହାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଯଥାଶୀଘ୍ର ନିଯୁକ୍ତି ପାଇଁ ବିଜ୍ଞାପନ ବାହାର ନ କଲେ ସଂଘ ପକ୍ଷରୁ ସମୂହ ଆତ୍ମାହୁତିର ଚେତାବନୀ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ସିମ୍ପୁଲ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।